ଗୋପ ଥାନା ଅଞ୍ଚଳରେ ଏବେ ଦୈନିକ ଗୋରୁ ଚୋରା ଚାଲାଣ ବୃଦ୍ଧି ହେତୁ ଗୋପାଳନକାରୀ ଚିନ୍ତା ବଢ଼ିଯାଇଛି। ଗତ କିଛି ଦିନ ପୂର୍ବରୁ ଗୋପ ବଜରଙ୍ଗ ଦଳର ସଦସ୍ୟଙ୍କ ଦ୍ୱାରା ଏକ ଗୋ ମାଂସ ଗାଡ଼ିକୁ ଜବତ ଗୋପ ପୋଲିସକୁ ହସ୍ତାନ୍ତର କରିଥିଲେ। 48 ଘଣ୍ଟା ପରେ ଜବତ ହୋଇଥିବା ଗୋମାଂସକୁ ଥାନା ପରିସରରେ ଜେସିବି ଦ୍ୱାରା ମାଟି ଖୋଳାଯାଇ ସେଠାରେ ପୋତା ଯାଇଥିଲା। ଠିକ୍ ତାର ଗୋଟେ ସପ୍ତାହ ପରେ 26 ତାରିଖ ସୋମବାର ରାତ୍ରିରେ ଥାନା ଅଧୀନସ୍ଥ ନୟାହାଟ ଫାଣ୍ଡି ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଉକ୍ତ 25ଟି ଗୋରୁ ଥିବା ଏକ ବଡ଼ କଣ୍ଟେନର ଗାଡ଼ିକୁ ଜବତ କରି ଗୋପ ଥାନାରେ ସ୍ଥାନାନ୍ତରିତ କରିଥିଲେ। ଗୋରୁଗୁଡ଼ିକ ମୃତ ନା ଜୀବିତ ଜାଣିବା ପାଇଁ ଗାଡ଼ିର ପଛପଟେ ଖୋଲିବା ସମୟରେ 8ଟି ଗାଈ ଗୋରୁ ଛିଡ଼ା ହେବା ବଳଦ ଓ ଷଣ୍ଢ ଆଦି ଗାଡ଼ିରୁ ପଦାକୁ ଡେଇଁ ପଡ଼ିଥିଲେ। ଅବଶିଷ୍ଟ ଗୋରୁ ଗାଡ଼ି ଭିତରେ ରହିଯାଇଛନ୍ତି। ନିକଟସ୍ଥ ହରିଚନ୍ଦନ ଗୁରୁକୁଳ ଆଶ୍ରମ ସହିତ ଯୋଗାଯୋଗ କରାଯାଇଛି। ଯଦି ଆବଶ୍ୟକ ପଡ଼େ କାହାରି ସହଯୋଗ ନିଆଯାଇପାରେ ବୋଲି ଗୋପ ପୋଲିସ କହିଥିଲେ। ଯେଉଁ ଗାଡ଼ିରେ ଗୋରୁ ଚାଲାଣ କରାଯାଉଥିଲା ତାର ନମ୍ବର ହେଉଛି OD 02E 9640। এই ଗାଡ଼ିଟି ହେଉଛି ଏସ୍ କେ ଅବଦୁଲ ବାରି ନାମକ ଜଣେ ମୁସଲିମ ବ୍ୟକ୍ତିଙ୍କର, ଯାହାଙ୍କର ଘର ନୂଆଗାଁ, ତାହା ଅଠାନ୍ତର ଅଞ୍ଚଳର ବାଲିପାଟଣା ଥାନା ବୋଲି ଗାଡ଼ି ନମ୍ବର ପଞ୍ଜୀକରଣରୁ ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ ଗାଡ଼ି ଡ୍ରାଇଭର ମୁସଲିମ ହୋଇଥିବା ବେଳେ ଗାଡ଼ି ସାମ୍ନାରେ ହିନ୍ଦୁ ଦେବାଦେବୀଙ୍କ ନାମ ଲେଖା ହୋଇଥିଲା, ଯାହାଫଳରେ କି କୌଣସି ବ୍ୟକ୍ତି ସନ୍ଦେହ କରିବେ ନାହିଁ। ଏଣୁ ସାଧାରଣ ଜନତାଙ୍କ ସମେତ ଗୋପ ବଜରଙ୍ଗୀ ଦଳ ପକ୍ଷରୁ ଦାବି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।